ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଚଳିତ ବର୍ଷ ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ବିଶ୍ୱର ଛଅଟି ମହାଦେଶର 190 ଦେଶରେ ପାଳନ କରାଯାଇଛି। ଭାରତ ସହିତ ବିଭିନ୍ନ ଦେଶର 50,000ରୁ ଅଧିକ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ମଧ୍ୟ ଏହାକୁ ଉତ୍ସାହର ସହ ପାଳନ କରାଯାଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ଥିଲା ସେୟାର ଟୁ ସାଇନ୍, ଅର୍ଥାତ୍ ଅନ୍ୟଙ୍କ ସହ ଖୁସି ବାଣ୍ଟିଲେ ନିଜ ଜୀବନ ମଧ୍ୟ ଉଜ୍ଜଳ ହୁଏ।
ଆଜି ଆର୍ଟ ଅଫ୍ ଗିଭିଂର 13ତମ ସେଲିବ୍ରେସନ୍ ଚାଲିଛି। ଆପଣମାନେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ଛୋଟିଆ ମଞ୍ଜି ହିସାବରେ ଆର୍ଟ ଅଫ୍ ଗିଭିଂକୁ ମୁଁ 2013 ଏଇ 17 ମେରେ ବୁଣିଥିଲି। ଆଜି ଏକ ମହାଦ୍ରୁମରେ ପରିଣତ ହୋଇପାରିଛି। ଇନ୍ ଟ୍ରୁ ସେନ୍ସରେ, ମୁଁ ଏକ୍ଜାଗରେସନ୍ କରୁନି, ସତକୁ ଆପଣ ବିଶ୍ୱାସ କରିବେନି, ଏ ବର୍ଷ ଆର୍ଟ ଅଫ୍ ଗିଭିଂର ଫ୍ୟାନ୍ ଫଲୋଅର୍ସ, ମୋର ୱେଲ୍ ୱିଶର, ନୋନ୍ ଲୋକ 190ଟି ଦେଶରେ ସେଲିବ୍ରେସନ୍ କରିଛନ୍ତି। 50,000 place in India, 1000 place in international, 20,000 place in Odisha ଏବଂ ଛଅଟାକ କଣ୍ଟିନେଣ୍ଟରେ ଆଉ ଓଡ଼ିଶାର ସବୁ ରାଜ୍ୟ, ପଞ୍ଚାୟତ, ବ୍ଲକରେ ଆର୍ଟ ଅଫ୍ ଗିଭିଂ ସେଲିବ୍ରେସନ୍ ହେଇଛି। ଆର୍ଟ ଅଫ୍ ଗିଭିଂ ମାନେ ନୁହଁ ଯେ କାହାକୁ ଦାନ କରିବା ବି କ'ଣ କରିବା, ସେଇଟା ତ ଗୋଟାଏ ଜିନିଷ। ଜଣେ ଯଦି ହସରେ ଖୁସିରେ ବି ଯଦି କାହାକୁ ପଦେ କହୁଛି, ଅନ୍ୟ କାହାର ଦୁଃଖ ଲାଘବ ହେଉଛି, ସେଇଟା ହେଉଛି ଆର୍ଟ ଅଫ୍ ଗିଭିଂ।
ଏହି ଅଭିଯାନ ମାଧ୍ୟମରେ ପ୍ରାୟ 2.5 କୋଟି ଲୋକ ସିଧାସଳଖ ପ୍ରଭାବିତ ହୋଇଥିବା କୁହାଯାଉଛି। ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଓଡ଼ିଶାର 3000ରୁ ଅଧିକ ସ୍ଥାନରେ ଭଲିବଲ ଓ ନେଟ୍ ବଣ୍ଟନ କରାଯାଇଥିଲା। ମୋଟ 9100 ଭଲିବଲ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ମୁଖ୍ୟ ସମାରୋହରେ ଭାରତୀୟ ଟେନିସ୍ ତାରକା ଲିଆଣ୍ଡର ପେସ୍, ଜିଗମେ ରିନପୋଚେ ଓ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଆର୍ଟ ଅଫ୍ ଗିଭିଂକୁ ଦୈନନ୍ଦିନ ଜୀବନର ଅଂଶ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ତିନି ଜଣଙ୍କୁ ଏଓଜି ହିରୋ ସମ୍ମାନ ପ୍ରଦାନ କରାଯାଇଥିଲା।
He is a man who practices the art of giving to community, to children. 1 lakh children, 40,000 tribal children, 40,000 Indian children, and 2,000 children from 70 countries, all looked after by 20,000 staff. Dr. Achyuta Samanta has been around the world spreading peace, love, happiness. He is the change that will make the world a better place. I am honored to work along with Dr. Achyuta Samanta at KIIT and KISS to use sport as a vehicle to empower the youth. This is the message that we can use sport as a vehicle to put food on the table, clothes on their back, a roof over their head, and most importantly, teach skills that the children can earn a living. It is my great honor to work alongside Dr. Achyuta Samanta at KIIT and KISS and empower the youth.
ଦେଖନ୍ତୁ, 2013 ଆଜିର ଦିନରେ ଆର୍ଟ ଅଫ୍ ଗିଭିଂ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ତାଙ୍କ ଇନୋଭେଟିଭ୍ ଆଇଡ଼ିଆ ଦ୍ୱାରା ସୃଷ୍ଟି ହେଇଥିଲା। ଆଜି 13th anniversary observe ହେଉଛି, ମାନେ କିଟ୍ ଆଣ୍ଡ କିସ୍ ଦ୍ୱାରା ଏବଂ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏ ଯେଉଁ ଏକ ମହାନ ମାନେ ପରମ୍ପରା କହିଲେ ହେବନି। ଆର୍ଟ ଅଫ୍ ଗିଭିଂ ମାନେ ଆମେ ଭାବୁଥିଲୁ ଯେ ବସ୍ତ୍ର ଦାନ କରିବ, ସେଇଟା ଆର୍ଟ ଅଫ୍ ଗିଭିଂ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ଇମୋସନ୍, ପ୍ୟାସନ୍ସ, ଏଜୁକେସନ୍, ଆପଣ ଜଣକୁ ହାପିନେସ୍ ତାକୁ ମଧ୍ୟ ଦାନ କରିପାରିବେ। ତେଣୁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସମସ୍ତେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆସି ସେୟାର କଲେ, ବହୁତ ଖୁସି ଲାଗିଲା। ଆର୍ଟ ଅଫ୍ ଗିଭିଂ ଆଗାମୀ ଦିନରେ ୱାର୍ଲଡ ୱାଇଡ୍ ତ ଅଛି, 190 କଣ୍ଟ୍ରିରେ ପୃଥିବୀରେ ଚାଲୁଛି, କିନ୍ତୁ ଆହୁରି ବହୁତ ମାତ୍ରାରେ ଆହୁରି ସ୍ପ୍ରେଡ୍ ହେବ।
ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ ଡାକ୍ତର ବିଦ୍ୟୁତ ଦାସ, ରୋଟାରିଆନ ଅଜୟ ଅଗ୍ରୱାଲ ଓ କିଟ୍ ପ୍ରଫେସର କୁମାର ଦେବଦତ୍ତଙ୍କୁ ସମ୍ମାନଜନକ ଏଓଜି ହିରୋ ସମ୍ମାନ ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ସେମାନଙ୍କୁ 1 ଲକ୍ଷ ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କିଟ୍ କିସ୍ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଫୋକସ_ପ୍ଲସ।